ବିଜେପିର ଷ୍ଟେଟ୍ ଫେସ୍ ଆମକୁ ଆପଣ ପଚାରିଲା ମାନେ ଆମକୁ ଏଇଟା ଦୁଃଖ ଲାଗୁଛି, ସତେ ଏମିତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ବିଜେପିରେ ନେତା ନାହାନ୍ତି। କେନ୍ଦ୍ରରେ ପ୍ରତିନିଧିତ୍ୱ କଲା ଭଳି ଆମ ପାଖରେ ନେତା ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିକଟତମ ହେଲା ଭଳି ନେତା ଆମ ପାଖରେ ଅଛନ୍ତି। ଆମ ପାଖରେ ନେତା ଆଦୌ କମ୍ ନାହାନ୍ତି। ବାକି ଆପଣ ଯଦି ପଚାରୁଥିବେ ନିର୍ବାଚନରେ ଆପଣଙ୍କ କାହା ନାଁ ଘୋଷଣା କରିବେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ, ସେଇଟା ଦଳ କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଯେ ଆବଶ୍ୟକତା ଅଛି କି ନାହିଁ। ବାକି ଆମ ପାଖରେ ନେତା ତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଟୁଡୁ ବାବୁ ଅଛନ୍ତି, ଅନେକ ନେତା ଅଛନ୍ତି ଆମ ପାଖରେ।
ତ ନବୀନଙ୍କୁ ଟକ୍କର ଦେଲା ଭଳିଆ ଫେସ୍ କିଏ ହବ, ଚେହେରା କିଏ ହବ ବୋଲି ଆପଣ?
ସେଟା ନବୀନ ବାବୁ ଭଲ କି ଜାଣିଛନ୍ତି, ସାରା ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି ନବୀନଙ୍କର ଟକ୍କର ଦେଲା ଭଳି ନେତାଟା କିଏ।
କିଏ ହବ କହୁନାହାନ୍ତି?
ନାଇଁ, ସେଟା ମୁଁ ଏଇନା ଘୋଷଣା କରିବା ଉଚିତ ନୁହଁ, କାରଣ ମୁଁ ଅଧିକୃତ ନୁହଁ ଘୋଷଣା କରିବା ପାଇଁ। କିନ୍ତୁ ଯାହାକୁ ବିଜେଡ଼ି ଡରୁଛି, ଯାହାକୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି, ଯିଏ ଓଡ଼ିଶା ପାଇଁ 8 ମସିହାରୁ ଆଜି 14 ମସିହାରୁ ଆଜି 8 ବର୍ଷ ଭିତରେ ସବୁଠୁ ଅଧିକ କାମ କରିଛନ୍ତି ସ୍ୱାଧୀନତା ପରେ, ସିଏ ସ୍ୱାଭାବିକରେ ଗ୍ରହଣୀୟ ନେତା। ବିଜେଡ଼ି ଡରୁଛି ଯାହାଙ୍କୁ।
ଧର୍ମେନ୍ଦ୍ର ପ୍ରଧାନ
ହେଇପାରନ୍ତି।
ବର୍ତ୍ତମାନ ଦେଖନ୍ତୁ, ବିଜେପିର ଯାହା ସ୍ଥିତି ଅଛି ଆଉ ସେ ସ୍ଥିତିରେ ବିଜେପି ବର୍ତ୍ତମାନ କାହାକୁ ଗୋଟେ ଚିଫ୍ ମିନିଷ୍ଟର ମାନେ ଭାବରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ ଉପସ୍ଥାପିତ କରିବା ସେମିତି କିଛି ଲାଗୁନାହିଁ, କାରଣ ସେଠି ଆଶାୟୀଙ୍କର ସଂଖ୍ୟା ଅଧିକ ରହିଛି। ଦୁଇରେ ଦଳର ଯେଉଁ ନେତାମାନଙ୍କ ଭିତରେ ଗୋଟେ ସମନ୍ୱୟ ବର୍ତ୍ତମାନ ନାହିଁ, ଦୁଇ ତିନିଟି ଗୋଷ୍ଠୀରେ ସେମାନେ ବିଭକ୍ତ ହୋଇ ରହିଛନ୍ତି। ଯଦିଚ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଆମେ କହିପାରିବା 5-6 ବର୍ଷ ହେଲାଣି ସେ ପୁରା ନିର୍ବାଚନ ପରିଚାଳନାରେ ତାଙ୍କର ପ୍ରମୁଖ ଭୂମିକା ରହୁଛି, ତଥାପି ଦଳ ତାଙ୍କୁ ସାମ୍ନାକୁ ଆଣୁନି। ପୋଷ୍ଟର ବୟ ଭାବରେ ସେ ତାଙ୍କୁ ବିବେଚନା କରାଯାଉଛି, କିନ୍ତୁ ଦଳର କେନ୍ଦ୍ରିତ ନେତୃତ୍ୱ କୌଣସି ନା କୌଣସି ଜାଗାରେ ଭାବୁଛନ୍ତି ତାଙ୍କୁ ଉପସ୍ଥାପିତ କଲେ ଗୋଟେ ଭୁଲ ହେଇଯାଇପାରେ, ଷ୍ଟ୍ରାଟେଜି ଭୁଲ ହେଇଯାଇପାରେ। ତେଣୁକରି ସେମାନେ ବର୍ତ୍ତମାନ ପାଇଁ ଯାହା ଲାଗୁଛି କୌଣସି ନାଁକୁ ସାମ୍ନାକୁ ଆଣିପାରିବେନି। ଇଲେକ୍ସନ୍ କିଛି ଦିନ ଥିବ, 2-3 ମାସ ଥିବ, ସେ ସମୟରେ କିଛି ଆଣିପାରନ୍ତି। କାହିଁକି ନା ଦେଖନ୍ତୁ, ଯଦି ନବୀନ ଭର୍ସେସ୍ ହୁ ଯେଉଁ ପ୍ରସଙ୍ଗଟା ରହୁଛି, ସେ ନବୀନ ଭର୍ସେସ୍ ହୁରେ ଯେତେବେଳେ ଆମେ ଦେଖୁଛେ, ସେ ବିଜେପି ହେଉ କି କଂଗ୍ରେସ ହେଉ, ଯେତେବେଳେ ସେପଟରେ ଦେଖୁଛନ୍ତି ଜିରୋ ରହୁଛି ନବୀନ ଭର୍ସେସ୍ ହୁରେ, ଆପଣଙ୍କର ସେ ଯେଉଁ ଆପଣଙ୍କର ବ୍ଲାଙ୍କ ମାନେ ଫିଲ୍ ଇନ୍ the blank କଲାବେଳକୁ କାହାର ନାଁ ଆସୁନି, that is helping BJD. ତ ଏଇଥର ବୋଧେ କିଛି କାରଣ ଏଇଟା ତାଙ୍କର ଗୋଟେ ହେବ, ବିଜେପିର ଯାହା ବି ରଣନୀତି ହେବ, ଏଇଟା ତାଙ୍କ ପାଇଁ ଗୋଟେ ଶେଷ ସୁଯୋଗ ହେବ ଓଡ଼ିଶାରେ ଭଲ କରିବା ପାଇଁ, ନହେଲେ ପୁଣି ତାଙ୍କୁ ଦୀର୍ଘ ଦିନ ଧରିକି ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, 2009ରୁ ସେମାନେ ସଂଘର୍ଷ କରୁଛନ୍ତି ବିଜେଡ଼ି ପାଖରୁ ଗୋଟେ ମଧୁର ପ୍ରତିଶୋଧ ନେବା ପାଇଁ, କିନ୍ତୁ ସେଇଟା ସମ୍ଭବ ହେଇପାରୁନି। ଯେହେତୁ ଆପଣଙ୍କର ବିଜେପି ରାଜ୍ୟ ଇଏରେ ଦେଖିବେ ଆପଣ ଯେ ସେମାନେ ବିଜେଡ଼ି ସହିତ ଯେତିକି ଫାଇଟ୍ ନ କରିଛନ୍ତି, ନିଜ ଦଳ ଭିତରେ ନିଜର ନେତୃତ୍ୱକୁ କିଛି ନେତା ତାଙ୍କର ସାବ୍ୟସ୍ତ କରିବା ପାଇଁ ନିଜକୁ ନିଜେ ସଂଘର୍ଷ କରି ସେମାନଙ୍କର ଶକ୍ତି ହରାଇଛନ୍ତି। ତ ବର୍ତ୍ତମାନ ଶକ୍ତି ଏତେ ସମାନେ ହ୍ରାସ ହେଇଛି, ଯେଉଁଟାକ ପଞ୍ଚାୟତ ନିର୍ବାଚନ ଦେଖିଲେ କିମ୍ବା ଯେଉଁଟା ଆମେ ଅର୍ବାନ୍ ଇଲେକ୍ସନ ଦେଖିଲେ, ତ ବିଜେଡ଼ି ସହିତ ଟକ୍କର ଦେବା ପାଇଁ ବହୁତ କଷ୍ଟକର ବ୍ୟାପାର ରହିଛି। ତ ବର୍ତ୍ତମାନ ସେମାନେ ଦେଖିବେ ଯେ ଏଇ ଶେଷ ସୁଯୋଗକୁ ନିଶ୍ଚିତ ଭାବରେ ସର୍ଭେ କରୁଥିବେ, ପ୍ରତ୍ୟେକ ରାଜନୈତିକ ଦଳ ସର୍ଭେ କରୁଛନ୍ତି, ବିଜେଡ଼ି ତାର ସର୍ଭେ ଆରମ୍ଭ କରିଦେଇଛି। ଯଦି ସେଇଠି କିଏ ଆପଣଙ୍କର ଦେଖିବେ ଗ୍ରହଣୀୟ ନେତା ସାମ୍ନାକୁ ଆସନ୍ତି, ସେମାନେ ତାକୁ ତ ମାନେ ବର୍ତ୍ତମାନ ଯେତିକି ନାଁ ଚର୍ଚ୍ଚା ରହିଛନ୍ତି ତା ଭିତରୁ କାହାକୁ ଉପସ୍ଥାପିତ କରିପାରନ୍ତି, ନହେଲେ ତାଙ୍କ ପାଖରେ ଟ୍ରମ୍ପ କାର୍ଡ଼ ରହିଛି, ଗୋଟେ ଦୁଇଟା ଟ୍ରମ୍ପ କାର୍ଡ଼ ରହିଛି, ସେଇଟାକୁ ସେମାନେ ଶେଷ ବେଳକୁ ୟୁଜ୍ କରିପାରନ୍ତି। କାରଣ
ଟ୍ରମ୍ପ କାର୍ଡ଼ଟା କିଏ ହବ ବୋଲି ଭାବୁଛନ୍ତି?
ଟ୍ରମ୍ପ କାର୍ଡ଼ ବର୍ତ୍ତମାନ ଆଲୋଚନା କରିବା ଠିକ୍ ହେବ ନାହିଁ, କିନ୍ତୁ ବିଜେପି ପାଖରେ ଟ୍ରମ୍ପ କାର୍ଡ଼ ଅଛି ଯେଉଁ ତାଙ୍କୁ ଦେଇପାରିବ, କିଛି ରେଜଲ୍ଟ ଦେଇପାରିବ। ସେଇଟା ମାସେ 2 ମାସ ପୂର୍ବରୁ ସେ ଟ୍ରମ୍ପ କାର୍ଡ଼ ଖେଳିବାର ବହୁ ସମ୍ଭାବନା ରହିଛି, କାରଣ ଏଇ this is going to be ମାନେ ଲାଷ୍ଟ ନ ହେଇପାରେ, ମାନେ ଗୋଟେ best opportunity for them to grab power from BJD.